ଆଜିକାଲି ଅଧିକାଂଶ ଲୋକମାନେ ହାତ ଏବଂ ପାଦ ଝିମଝିମର ସମ୍ମୁଖୀନ ହେଉଛନ୍ତି। ଏନେଇ ଅନେକ ସମୟରେ ତଳେ ବସିଥିଲେ ଉଠିବାକୁ ମଧ୍ୟ ଅସୁବିଧା ହୋଇଥାଏ। କିନ୍ତୁ ଏପରି କାହିଁକି ହୁଏ ଆପଣ ଜାଣିଛନ୍ତି କି? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଶରୀରରେ ଭିଟାମିନ୍ ଅଭାବରୁ ଏହି ଲକ୍ଷଣ ଦେଖାଦିଏ। ଭିଟାମିନ୍ ଅଭାବ ଥିଲେ ହାତ, ଗୋଡ଼ କିମ୍ବା ଶରୀରରେ ଅନ୍ୟ କୌଣସି ଅଂଶରେ ଝିମଝିମ ହୋଇଥାଏ। ତେବେ କେଉଁ ଭିଟାମିନ୍ର ଅଭାବ ଶରୀରରେ ଏହି ସମସ୍ୟା ସୃଷ୍ଟି କରେ ଜାଣନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଯେତେବେଳେ ଶରୀରରେ ଭିଟାମିନ୍ ବି 12ର ଅଭାବ ଥାଏ, ସେତେବେଳେ ଅନେକ ସ୍ନାୟୁଗତ ସମସ୍ୟା ଦେଖାଦେଇଥାଏ। ଏହି ଭିଟାମିନ୍ ଅଭାବ କାରଣରୁ ମୁଣ୍ଡ ବୁଲାଇବା, ଥକା ଲାଗିବା, ଉଦାସୀନତା, ଗୋଡ଼ରେ ପାରେଷ୍ଟେସିଆ ଏବଂ ମାଂସପେଶୀ ଯନ୍ତ୍ରଣା ଭଳି ସମସ୍ୟା ସୃଷ୍ଟି ହୋଇଥାଏ। ବି 12ର ଅଭାବ ପ୍ରାୟତଃ ସ୍ନାୟୁ ସମ୍ବନ୍ଧୀୟ ରୋଗ ସୃଷ୍ଟି କରେ। ଏହି କାରଣରୁ ସ୍ନାୟୁରେ ଝିମଝିମ ଲକ୍ଷଣ ଦେଖାଦିଏ। ଅନେକ ରିପୋର୍ଟରୁ ଜଣାପଡ଼ିଛି ଯେ କେବଳ ଭିଟାମିନ୍ ବି 12ର ଅଭାବ ନୁହଁ, ବରଂ ଅନ୍ୟ ଭିଟାମିନ୍ ଅଭାବ କାରଣରୁ ମଧ୍ୟ ହାତ ଏବଂ ପାଦରେ ଝିମଝିମ ହୋଇପାରେ। ଯଦି ଉପଯୁକ୍ତ ଖାଦ୍ୟାଭ୍ୟାସ ନଥାଏ, ତେବେ ଶରୀରରେ ଭିଟାମିନ୍ ଅଭାବ ଦେଖାଦିଏ। ଜାଣି ରଖନ୍ତୁ ଭିଟାମିନ୍ ବି 12 ଅଭାବକୁ ଦୂର କରିବା ପାଇଁ କ'ଣ ଖାଇବେ। ଶରୀରରେ ଭିଟାମିନ୍ ବି 12ର ଅଭାବକୁ ଦୂର କରିବା ପାଇଁ ମାଛ, ମାଂସ ଏବଂ ଅଣ୍ଡା ଖାଆନ୍ତୁ। କ୍ଷୀର, ପନିର ଏବଂ ଦୁଗ୍ଧଜାତୀୟ ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ ଭିଟାମିନ୍ ବି 12ର ଅଭାବ ଦୂର ହୋଇଥାଏ। ସେହିପରି ପୁଷ୍ଟିକର ଖାଦ୍ୟ ସାଙ୍ଗକୁ ଶସ୍ୟଜାତୀୟ ଖାଦ୍ୟ ମଧ୍ୟ ଭୋଜନରେ ସାମିଲ କରନ୍ତୁ। ତେବେ ଧ୍ୟାନ ରଖନ୍ତୁ କାହିଁକି ଶରୀରରେ ଭିଟାମିନ୍ ବି 12ର ଅଭାବ ହୋଇଥାଏ। ଖାଦ୍ୟରେ ଅନିୟମିତତା ସହ ଆମ ଜୀବନଶୈଳୀର ପରିବର୍ତ୍ତନ କାରଣରୁ ଶରୀରରେ ଭିଟାମିନ୍ ବି 12ର ଅଭାବ ଦେଖାଦିଏ। ଯେଉଁଭଳି ନିୟମିତ ଖାଦ୍ୟ ସଠିକ୍ ସମୟରେ ନ ଖାଇବା, ଚା ପିଇବା, ମଦ୍ୟପାନ ଆଦି ଏସବୁ କରିବା ଦ୍ୱାରା ଶରୀରରେ ଭିଟାମିନ୍ ବି 12ର ଅଭାବ ଦେଖାଦିଏ। Bureau report, ANS news.